ଜୟ ଜଗନ୍ନାଥ, welcome to deep insight. ଆଉ କେତେ ଗୋଟି ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାମ? ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାମ ରହୁଛି ଇରାନର ପର୍ସିଆନ, ପଶ୍ଚିମ ଇରାନର କୁର୍ଦିଶ, ଉତ୍ତର କେକେସର ଓସେଟିକ୍ ଏକ୍ସେଟ୍ରା। ଓକେ, ଏବେ ଦେଖିବା ଆମେ ଆର୍ମେନିଆନ। ଆର୍ମେନିଆନ ଭାଷାର ଭାଷା କ୍ଷେତ୍ର ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଆଉ କକେସ୍ ପର୍ବତ ଅଞ୍ଚଳରେ ବ୍ୟବହୃତ ହୋଇଥାଏ। ତାହେଲେ ଆର୍ମେନିଆ ଯେଉଁ ଭାଷା ରହିଲା, ଏଇ ଆର୍ମେନିଆ ଭାଷାଟି ରୁଷରେ ବ୍ୟବହାର କରାଯାଏ, ପୂର୍ବ ତୁର୍କୀରେ ବ୍ୟବହାର କରାଯାଏ, କକେସ୍ ପାର୍ବତୀୟ ଅଞ୍ଚଳରେ ମଧ୍ୟ ବ୍ୟବହାର କରାଯାଏ। ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଭାଷାର କୌଣସି ସନ୍ଧାନ ମିଳିନଥିଲା। କହିବା ଆମେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ କି କକେଶ ଗୋଟେ ଭାଷା ଅଛି ବୋଲିକି। ଏ ବିଷୟରେ ଆମର କୌଣସି ବି ନଲେଜ ନଥିଲା। ତାପରେ ଏଇ ଭାଷାକୁ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା ଭାବରେ ମାନ୍ୟତା ପ୍ରଦାନ କରିବାର ମୁଖ୍ୟ କାରଣ କ'ଣ ରହିଛି? ତାକୁ କ'ଣ ପାଇଁ ଗୋଟେ ମାନ୍ୟତାପ୍ରାପ୍ତ ଭାଷା ରୂପରେ ମାନ୍ୟତା ମିଳିଛି, କାହିଁକି ଆମେ ଜାଣିବା। କାହିଁକି ନା ଖ୍ରୀଷ୍ଟ ଧର୍ମ ଯେଉଁ ରହିଛି, ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ଯେଉଁ ଲିଖିତ ଗ୍ରନ୍ଥାବଳୀ ଗୁଡ଼ିକ ରହିଛି, ସେଗୁଡ଼ିକ ସାଧାରଣତଃ ଏଥିରେ ତଥ୍ୟ ରହିଛି ଏଇ ଭାଷାରେ। ଆଧୁନିକ ଆର୍ମେନୀୟ ଭାଷାକୁ ପୂର୍ବ ଓ ପଶ୍ଚିମ ଆର୍ମେନୀୟ ଭାବରେ, ଦେଖନ୍ତୁ, ଆର୍ମେନୀୟ ଯେଉଁ ରହିଲା ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ବ ଆର୍ମେନୀୟ, ଆଉ ଗୋଟେ ହେଉଛି ପଶ୍ଚିମ ଆର୍ମେନୀୟ। ପୂର୍ବ ଆର୍ମେନୀୟ ରୁଷ ଅଞ୍ଚଳରେ ଏବଂ ପଶ୍ଚିମ ଆର୍ମେନୀୟ ହେଉଛି ତୁର୍କୀ ଅଞ୍ଚଳରେ। ପୂର୍ବ ଆର୍ମେନୀୟ ଯଦି କହିବା କେଉଁଠି? ରୁଷ ଅଞ୍ଚଳରେ ଦେଖିବାକୁ ମିଳେ ଏବଂ ପଶ୍ଚିମ ଆର୍ମେନୀୟ କେଉଁଠି ନା ତୁର୍କୀ ଅଞ୍ଚଳରେ ପଶ୍ଚିମ ଆର୍ମେନୀୟ ଭାଷା ଦେଖିବାକୁ ମିଳେ। ଜିପ୍ସ କଥା ଯଦି ଆମେ କହିବା, ଜିପ୍ସ ହେଉଛି ଏହି ଆର୍ମେନୀୟ ଭାଷା ପରିବାରର ଗୋଟେ ଶାଖା। ଆର୍ମେନୀୟ ଭାଷା ପରିବାରର ଗୋଟେ ଶାଖା ହେଉଛି ଜିପ୍ସ। ଏସିଆ ମାଇନରରେ ଯେଉଁ ଫ୍ରିଜିଆନ ଭାଷା ବହୁ ବର୍ଷ ପୂର୍ବେ ପ୍ରଚଳିତ ଥିଲା, ଫ୍ରିଜିଆନ ଭାଷା ଯେଉଁ ଥିଲା ଏସିଆ ମାଇନରରେ, ତାହା ବହୁ ବର୍ଷ ପୂର୍ବରୁ ପ୍ରଚଳିତ ଥିଲା। ତାହା ଆର୍ମେନୀୟ ଭାଷାର ଅନ୍ତର୍ଗତ ଭାଷା ଅଟେ। ଆର୍ମେନୀୟ ଭାଷାର ତାହା ଗୋଟେ ଅନ୍ତର୍ଗତ ଭାଷା ବୋଲିକି ଅନେକ ବିଶ୍ୱାସ କରିଥାନ୍ତି। ଆଲବେନୀୟ ଭାଷା, ବର୍ତ୍ତମାନ ଆମେ ଆଲବେନିଆନ ଭାଷା ଲାଙ୍ଗୁଏଜ ବିଷୟରେ ଡିସ୍କସନ୍ କରିବା। 1685 ସାଲ ପର୍ଯ୍ୟନ୍ତ ଏହି ଭାଷା ବିଷୟରେ କିଛି ବି ଅଧ୍ୟୟନ କରାଯାଇନଥିଲା। ତେବେ ଲାଟିନ୍ ଆଲବେନିଆନ ଭାଷାକୋଷ ପ୍ରକାଶିତ ହେବା ପରେ ପରିପ୍ରେକ୍ଷୀରେ ଏହି ଭାଷା ସ୍ୱତନ୍ତ୍ର ପରିଚୟ କେତେବେଳେ ଲାଭ କଲା? ଲାଟିନ୍ ଯେତେବେଳେ ଆଲବେନିଆନ ଭାଷାକୋଷ ପ୍ରକାଶିତ କଲା, ଲାଙ୍ଗୁଏଜ ଯେଉଁ ଡିକ୍ସନାରୀ ବୋଲି ପ୍ରକାଶିତ କଲା। ଲାଟିନ୍ ଆଉ ଗ୍ରୀକ୍, ତୁର୍କୀ, ସ୍ଲାଭିକ ଭାଷା ପ୍ରଭାବରେ ଏହି ପରିବାରର ଭାଷା ବହୁ ପ୍ରଭାବିତ। କେଉଁ କେଉଁ ଭାଷାର ପ୍ରଭାବରେ ଏହି ଭାଷାଟି ପ୍ରଭାବିତ ହୋଇଛି? ଲାଟିନ୍ ଆଲବେନିଆନଟି ଲାଟିନ୍, ଗ୍ରୀକ୍, ତୁର୍କୀ, ସ୍ଲାଭିକ ଏହି ଭାଷା ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଛି। ଥ୍ରେସିଆନ ଭାଷାମାନଙ୍କର ପ୍ରତିନିଧି ବୋଲି ନିର୍ଣ୍ଣୟ କରାଯାଏ। ଇରାନିଆନ ଯେଉଁ ରହିଲା, ବହୁ ପୂର୍ବରୁ ପ୍ରଚଳିତ ଗୋଟେ ଇରାନିଆନ ଗୋଷ୍ଠୀ ଥିଲା। ସେଇ ଇରାନିଆନର ଥ୍ରେସିଆନ ଭାଷାମାନଙ୍କରୁ ଏହାର ପ୍ରତିନିଧି ବୋଲିକିନା, ଆପଣ ଏଇ ଭାଷାମାନଙ୍କର ଥ୍ରେସିଆନ ପ୍ରତିନିଧି ବୋଲିକିନା ଆମେ ଗବେଷଣା କରିକି ତଥ୍ୟ ଗୁଡ଼ିକ ସଂଗ୍ରହ କରିଛେ। ଏହି ପରିବାରରେ ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ଉପଭାଷା ରହିଛି। ଏହାର କ'ଣ ଆଲବେନିଆନର ଦୁଇଟି ଉପଭାଷା ରହିଛି, ଗୋଟିଏ ହେଉଛି ବେଗ୍ ଆଉ ଗୋଟେ ହେଉଛି ତୋସ୍କୋ। ବର୍ତ୍ତମାନ ଦେଖିବା ଆମେ ବାଟୋସାଲଭିକ, ବଲ୍ଟୋସାଭିୟ ଭାଷା। ବଲ୍ଟୋସାଭିୟ ଯେଉଁ ଭାଷା ରହିଛି ତାକୁ ଶାଖା ବୋଲି କୁହନ୍ତି, ହେଲା କି? କାହାର ଶାଖା ନା ସେମାନଙ୍କ ମତରେ ବଲ୍ଟିକ ଓ ସ୍ଲାଭିକ ଭାଷା ଦ୍ୱୟ ପରସ୍ପର ନିକଟବର୍ତ୍ତୀ। ବଲ୍ଟିକ ଏବଂ ସ୍ଲାଭିକର ଗୋଟେ ଶାଖା, କାହିଁକିନା ବଲ୍ଟିକ ଏବଂ ସ୍ଲାଭିକର ଯେଉଁ ରହୁଛି ଲେଖନ ପ୍ରଣାଳୀ ଏକା ଭଳିଆ ସାମଞ୍ଜସ୍ୟ ରହୁଛି, ସେଥିପାଇଁ ତାର ନିକଟବର୍ତ୍ତୀ ରହିଥିବାରୁ। ତେବେ ବଲ୍ଟିକ ରହିଛି। ବଲ୍ଟିକ ହେଉଛି କ'ଣ ନା ସାଗର ଉପକୂଳ ଅଞ୍ଚଳରେ ଲାଟିଭିଆନ ଓ ଲିଥୁନିଆନ ଭାଷାମାନଙ୍କୁ ଏହା ବୁଝାଇଥାଏ। ଲିଥୁନିଆନ ଆଉ ଲାଟିଭିଆନ ଭାଷାଙ୍କୁ ଏଇଟା ବୁଝାଇଥାଏ। ସ୍ଲାଭିକ ହେଉଛି ରୁଷ ଏବଂ ପୋଲିସ ପ୍ରଭୃତିର କେତେକ ଭାଷା। ରୁଷ ଏବଂ ପୋଲିସ ପ୍ରଭୃତିର କେତେକ ଭାଷା ହେଉଛି କ'ଣ ନା ସ୍ଲାଭିକ ବୋଲି ହେଲା। ଲାଭିଟିଆନ ଓ ଲିଥୁନିଆନ ଭାଷାମାନଙ୍କୁ ବୁଝାଇଥାଏ। ସ୍ଲାଭିକ ହେଉଛି ରହିଲା କ'ଣ ନା ରୁଷ ଏବଂ ପୋଲିସର ଭାଷା। ବଲ୍ଟିକ ଶାଖାରୁ ଲୁଥିଆନ ଭାଷାର ପ୍ରାଚୀନ ଲେଖା ଷୋଡ଼ଶ ଶତାବ୍ଦୀରେ ମିଳିଛି। ଷୋଡ଼ଶ ଶତାବ୍ଦୀରେ କ'ଣ ମିଳିଛି ଆମକୁ ନା ବଲ୍ଟିକ ଶାଖା ଯେଉଁ ରହିଛି, ବଲ୍ଟିକ ବ୍ରାଞ୍ଚର ଗୋଟେ ଲିଥୁନିଆନ ଭାଷା ଆମକୁ ଦେଖିବାକୁ ମିଳିଛି। ସ୍ଲାଭିକ ଶାଖାର ପ୍ରାଚୀନ ଲେଖା ନବମ, ସ୍ଲାଭିକର ପ୍ରାଚୀନତମ ଶାଖା ଗୁଡ଼ିକ ଆମକୁ ମିଳିଛି ନବମ ଶତାବ୍ଦୀର। ଲିଥୁନିଆନ ଭାଷାରେ ସଂସ୍କୃତ ଭାଷା ଶବ୍ଦ ପରି ଶବ୍ଦ ରୂପ ଦେଖିବାକୁ ମିଳେ। ସଂସ୍କୃତ ଭାଷାର ଯେଭଳି ଶବ୍ଦ ରୂପ ଦେଖିବାକୁ ମିଳେ, ସେମିତି ଲିଥୁନିଆନ ଭାଷାରେ ମଧ୍ୟ ସଂସ୍କୃତ ଭାଷାର ଶବ୍ଦ ରୂପ ସେଇଭଳି ସମ୍ୟକ ଭାବରେ ଦେଖିବାକୁ ମିଳିଥାଏ। ସ୍ଲାଭିକ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସ୍ଲାଭିକ ଯେଉଁ ଭାଷାଟି ରହିଲା, ତାକୁ ପ୍ରଥମେ ପୋଲାଣ୍ଡ ଏବଂ ପଶ୍ଚିମ ରୁଷରେ କଥିତ ହେଉଥିଲା। ପୋଲାଣ୍ଡ ଏବଂ ପଶ୍ଚିମ ରୁଷର ଏଇଟା କଥିତ ଭାଷା ରୂପରେ ପରିଲକ୍ଷିତ ହୋଇଥାଏ। କିନ୍ତୁ କାଳକ୍ରମେ ଏହାର ଭାଷା କ୍ଷେତ୍ରରେ ସୀମା ବୁଲଗେରିଆ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ। ସୀମା ବୁଲଗେରିଆ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ଦେଖିବାକୁ ମିଳିଲା। ଆଧୁନିକ ସ୍ଲାଭିକ ଶାଖାର ଭାଷାମାନଙ୍କୁ, ଆଧୁନିକ ସ୍ଲାଭିକ ଯେଉଁ ରହିଲା, ତାର ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ସ୍ଲାଭିକ, ପଶ୍ଚିମ ସ୍ଲାଭିକ, ଦକ୍ଷିଣ ସ୍ଲାଭିକ। ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମ ସ୍ଲାଭିକ ପରିବାର ଭାଷା ଗୁଡ଼ିକ ହେଲା ଚେକ୍, ସ୍ଲାଭିକ, ପୋଲିସ। ଆଉ ଦକ୍ଷିଣ ରହୁଛି ସ୍ଲାଭିକ ଭାଷା ଗୁଡ଼ିକ ହେଉଛି ବୁଲଗାରିଆନ ଆଉ ସର୍ବୋକ୍ରୋଆଟିଆନ ଆଉ ସ୍ଲୋଭାନିଆନ। ଏଇଭଳି ସବୁ ଭାଷା ଗୁଡ଼ିକର ବିଭାଗୀକରଣ କରାଯାଇଛି। ରୁଷ ସାମ୍ରାଜ୍ୟ ବିସ୍ତୃତି ଲାଭ କରିବା ଯୋଗୁଁ ଗ୍ରେଟଷ୍ଟେରିଆନ ଯେଉଁ ରହିଲେ, ଅର୍ଥାତ୍ ରୁଷ ଭାଷା ଦକ୍ଷିଣରେ କକେଶ ଅଞ୍ଚଳରେ ଓ ପୂର୍ବରେ ସାଇବେରିଆ ଅଞ୍ଚଳରେ ବିସ୍ତୃତ ହେଲା। ଏଇଭଳି ଭାବରେ ଏଇ ଭାଷାର ବିସ୍ତୃତି ଲାଭ ହେଇଥିଲା। ଏବେ ଦେଖିବା ଆମେ ଗ୍ରୀକ୍ ଭାଷା। ଗ୍ରୀକ୍ ଭାଷା ଗୋଟେ ମହତ୍ତ୍ୱପୂର୍ଣ୍ଣ ଭାଷା। It's a very important language. ବର୍ତ୍ତମାନ ଯେଉଁଠି ଗ୍ରୀକ୍ ଭାଷା ପ୍ରଚଳିତ ଅଛି, ସେଠାରେ 2000 ଖ୍ରୀଷ୍ଟାବ୍ଦ ପୂର୍ବେ କେତେକ ଅଣ ଇଣ୍ଡୋ ୟୁରୋପିଆନ ଭାଷା ପ୍ରଚଳିତ ଥିଲା। ବର୍ତ୍ତମାନ ଯେଉଁଠି ଗ୍ରୀକ୍ ଭାଷାର ବ୍ୟବହାର କରାହେଉଛି, ସେଇ ସ୍ଥାନରେ କ'ଣ ହେଇଛି ନା କେତେକ ଅଣ ଇଣ୍ଡୋ ୟୁରୋପୀୟ ଭାଷାର ମଧ୍ୟ ପ୍ରଚଳନ ଦେଖିବାକୁ ମିଳେ। ଇଲାଇଆଡ଼ ଓ ଅଡିସି ପରି ବିଶ୍ୱବିଖ୍ୟାତ ମହାକାବ୍ୟ ଏଇ ଭାଷାରେ, ବହୁତ ବଡ଼ ବଡ଼ ଗ୍ରନ୍ଥ ଯଦି ଆମେ କହିବା ଉଦାହରଣ, ଇଲାୟାଡ଼ା ଏବଂ ଅଡିସି ପରି ବଡ଼ ବଡ଼ ଗ୍ରନ୍ଥ, ମହାନ ଗ୍ରନ୍ଥ ଗୁଡ଼ିକ ଗ୍ରୀକ୍ ଭାଷାରେ ରଚନା କରାଯାଇଛି। ଗ୍ରୀକ୍ ଭାଷାକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ଗ୍ରୀକ୍, ପଶ୍ଚିମ ଗ୍ରୀକ୍ ଆଉ ଉତ୍ତର ଗ୍ରୀକ୍ ଆଉ ଦକ୍ଷିଣ ଗ୍ରୀକ୍। ଚାରି ଗୋଟି ଭାଗରେ ଏଇ ଯେଉଁ ଗ୍ରୀକ୍ ଭାଷାକୁ ବିଭାଗୀକରଣ କରାଯାଇଛି। ଐତିହାସିକ ଦୃଷ୍ଟିକୋଣରୁ ଏଥେନ୍ସର ଭାଷା ଆର୍ଟିକ୍ ଗ୍ରୀକ୍ ବେଶ ମହତ୍ତ୍ୱପୂର୍ଣ୍ଣ। ଏହାକୁ ମଧ୍ୟ ହେଲେନିକ୍ ଗ୍ରୀକ୍ ବୋଲି କୁହାଯାଏ। ଆର୍ଟିକ୍ ଗ୍ରୀକ୍ର ଅନ୍ୟ ନାମ ଜାଣ, ହେଲେନିକ୍ ଗ୍ରୀକ୍ ବୋଲି କୁହାଯାଇଛି। ଆଲେକ୍ଜାଣ୍ଡର ଏଇ ଭାଷାକୁ ସମଗ୍ର ଗ୍ରୀକ୍ କହିଥିଲେ। ସମଗ୍ର ଗ୍ରୀକ୍ ଯଦି ୟାକୁ କିଏ ଆଖ୍ୟା ରୂପରେ ଆଖ୍ୟାୟିତ କରିଥିଲେ, ସିଏ ହେଉଛନ୍ତି ଆଲେକ୍ଜାଣ୍ଡର। ହେଲା କି? ଆଲେକ୍ଜାଣ୍ଡର ଏଇ ଭାଷାର ସମଗ୍ର ଗ୍ରୀକ୍ ସାମ୍ରାଜ୍ୟର ଭାଷା ରୂପେ, ଗ୍ରୀକ୍ର ଭାଷା ରୂପରେ ଏହାକୁ ବ୍ୟବହାର କରିଥିଲେ କିଏ? ଆଲେକ୍ଜାଣ୍ଡର ହେବ ଆର ଉତ୍ତର।